ପାଲିଙ୍କିରେ ରାମକୃଷ୍ଣ ବିଜେ ହୋଇସାରିଲେଣି। ମହାପ୍ରଭୁଙ୍କର ମଣି ବିମାନରେ ମହାପ୍ରଭୁ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ବିରାଜମାନ କରିସାରିଛନ୍ତି। ସ୍ୱ ସ୍ୱ ପାଲିଙ୍କିରେ ପଞ୍ଚ ମହାଦେବ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିସାରିଛନ୍ତି। ତାପରେ ସହିତ ଆଗରେ ଦେଖୁଛନ୍ତି କ'ଣ, ମହାପ୍ରଭୁଙ୍କର ଏପଟେ ମଧ୍ୟ ଆଲୋକର ଶଯ୍ୟା, এই ଆଲୋକର ଦର୍ଶନ କରୁଛନ୍ତି, ଯାହାକୁ କୁହାଯାଏ ଛାମୁ ଦିହୁଡ଼ି। ସେପଟେ ମହାପ୍ରଭୁଙ୍କର ଆହା ଚନ୍ଦ୍ର ଉଦିଆକୁ ଜାଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଚନ୍ଦ୍ର ଉଦିଆକୁ ଏକ ସଙ୍ଗରେ ତିନି ଜଣ ସେବକ ଲଗେଇବାର ଦୀପ ଦ୍ୱାରା ଲଗାଯାଉଛି। ଚନ୍ଦ୍ର ଉଦିଆକୁ ଯେତେବେଳେ ଜଳିବ, ସମ୍ପୂର୍ଣ୍ଣ ଭାବରେ ଡାକରା ଶୁଭିବ ମହାପ୍ରଭୁଙ୍କର। ସେ ଡାକରା ସ୍ୱତନ୍ତ୍ର ଭାବରେ ଆହା ଇଏ ତ ଲାଗିଗଲା କିପରି ଭାବରେ, କାହିଁକି ନା ଚନ୍ଦ୍ର ଉଦିଆର ଯେଉଁ ଦର୍ଶନ ଆପଣ ମଧ୍ୟ କରୁଛନ୍ତି, ଇଏ ଦର୍ଶନ ଯେତେବେଳେ କରୁଛନ୍ତି, ଇଏ କହୁଛନ୍ତି ମଧ୍ୟ ଗୋଟିଏ ପ୍ରକାରର ଦୀପର ଯେପରି ଭାବରେ ମହାଦୀପ ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଡାକରା ମଧ୍ୟ ଶୁଭିଲାଣି ମହାପ୍ରଭୁଙ୍କର, ଯେ କି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ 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 ଦିବ୍ୟ ସିଂହଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଡ଼ୁଆର କରି ରଖନ୍ତୁ ମହାପ୍ରଭୁ, ଚକ୍ର ଆଡ଼ୁଆର କରି ରଖନ୍ତୁ ବୋଲି ଏଇଭଳି ଭାବରେ ଡାକରା ମଧ୍ୟ ପଡ଼ୁଛି। ତା ସହିତ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ମଧ୍ୟ ପ୍ରକମ୍ପିତ ତଳେ ହେଉଛି, ଉପରେ ମଧ୍ୟ ଜୟ ଜୟ ଧ୍ୱନି ମଧ୍ୟ ପ୍ରକମ୍ପିତ କରାଉଛନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଛାମୁ ଦିହୁଡ଼ି, ଚକ୍ର ଦିହୁଡ଼ି ମଧ୍ୟ ପ୍ରସ୍ତୁତ, ମହାଦୀପର ଦର୍ଶନ। ଏପଟେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଏକାଦଶୀରେ ମଧ୍ୟ ରାତ୍ର ଚାପକୁ ଖେଳି ସାରିଲା ପରେ ପରେ ମହାପ୍ରଭୁ କ'ଣ କରୁଛନ୍ତି, ଚାପ ଉପରେ ବିରାଜମାନ କରିଥିଲେ। ଏବେ କିନ୍ତୁ ମହାପ୍ରଭୁ କ'ଣ କରିଛନ୍ତି ନା ପାଲିଙ୍କିରେ ବିଜେ କରିବାର ଦର୍ଶନ ମଧ୍ୟ କରୁଛନ୍ତି। ଗୋଟିଏ ପାଖରେ ମହାଦୀପର ଦର୍ଶନ, ଯାହାକୁ ଆପଣ ମଧ୍ୟ ପ୍ରତ୍ୟେକ ଏକାଦଶୀରେ କରିଥାନ୍ତି, ଚୁନରା ସେବକଙ୍କ ଦ୍ୱାରା ମହାଦୀପ ମଧ୍ୟ ସେଇଭଳି ଭାବରେ।